ଆସନ୍ତା 16 ତାରିଖରୁ ରାଜ୍ୟରେ ବଢ଼ିବ ତାତି। ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଅସହ୍ୟ ଗ୍ରୀଷ୍ମ ଲହରୀ ଆଶଙ୍କା ରହିଛି। ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ 16 ଏବଂ 17 ତାରିଖ 2 ଦିନ ଧରି ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 16 ତାରିଖରେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 17 ତାରିଖ ପାଇଁ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତକାଲି ଟିଟଲାଗଡ଼ରେ ରାଜ୍ୟର ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଟିଟଲାଗଡ଼ରୁ ଯୋଡ଼ି ହେଉଛନ୍ତି ମାନସ ମହାନ୍ତି, ଆମ ପ୍ରତିନିଧି। ମାନସ, ଯଦି ଦେଖିବା ଧୀରେ ଧୀରେ ବର୍ତ୍ତମାନ ତାତି ବଢ଼ିବ, ଯାହା ଯେହେତୁ ଆକଳନ ମଧ୍ୟ କରୁଛି ପାଣିପାଗ ବିଭାଗ, 16 17 ପରେ ତାତି ଅଧିକରୁ ଅଧିକ ବଢ଼ିବ ଏବଂ ଗତକାଲି ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର ଥିଲା ରାଜ୍ୟର। ଆଜିର ତାପମାତ୍ରା ବା ଆଜିର ତାତି କେତେ ଅନୁଭବ କରୁଛନ୍ତି ଟିଟଲାଗଡ଼ବାସୀ?
ରଶ୍ମି, ଟିଟଲାଗଡ଼ ଯେଉଁ ତତଲାଗଡ଼ ବୋଲି କୁହାଯାଏ, ତାହା ବର୍ତ୍ତମାନ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି। ଟିଟଲାଗଡ଼ ବର୍ତ୍ତମାନ ତତଲାଗଡ଼ରେ ପରିଣତ ହୋଇସାରିଛି। ପରଦିନ ଟିଟଲାଗଡ଼ର ତାପମାତ୍ରା 37 ଡିଗ୍ରୀ ଥିଲା, ଆଉ ଗତକାଲି ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା। ତ ପ୍ରତିଦିନ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଟିଟଲାଗଡ଼ର ତାପମାତ୍ରା 1-2 ଡିଗ୍ରୀ ଟେମ୍ପରେଚର ବଢ଼ିବାରେ ଲାଗିଛି। ଏଭଳି ଯଦି ବଢ଼ିବ, ତାହେଲେ ମାର୍ଚ୍ଚ ମାସ ଯଦି 38 ଡିଗ୍ରୀ ହେଲାଣି, ତାହେଲେ 40 ଡିଗ୍ରୀ ଛୁଇଁବା ବହୁତ କମ୍ ସମୟ ଅଛି। ସକାଳ 10 ହେଲେ ଟିଟଲାଗଡ଼ର ମାନେ ଗରମ ପବନ ବହୁଛି, ଗରମ ଲାଗିବାର ଅନୁଭବ ହେଉଛି ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଗରମ ପବନ ବହୁଛି। ଏତେ ଗରମରେ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ବହୁତ ଅସ୍ତବ୍ୟସ୍ତ ହୋଇ ପଡ଼ୁଛନ୍ତି। ପାନୀୟ ଜଳ ସମସ୍ୟା, ଏଇ ଗରମରେ ବିଜୁଳି କାଟ, ଏଭଳି ସମସ୍ୟାକୁ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ସମ୍ମୁଖୀନ କରିବା ଆରମ୍ଭ କଲେଣି। ଆଉ ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ରହୁଛି ଯେ ସେମାନେ ଯଦି ମାର୍ଚ୍ଚ ମାସରୁ ଏଭଳି ପରିସ୍ଥିତି, ତାହେଲେ ଆଗକୁ କିଭଳି ହେବ, କେଉଁଭଳି ପରିସ୍ଥିତି ହେବ, 3-4 ମାସ କେମିତି କାଟିବେ, ତାକୁ ନେଇକି ଆଶଙ୍କିତ ହେଇକି ଅଛନ୍ତି। ଆମ ସହିତ ଅଛନ୍ତି କିଛି ଲୋକ ଯେଉଁମାନେ କି ଟିଟଲାଗଡ଼ର ବାସିନ୍ଦା। ସେମାନେ କହିବେ ଯେ ଟିଟଲାଗଡ଼ର ତାପମାତ୍ରାକୁ ନେଇକି କ'ଣ କହିବେ। ଆଜ୍ଞା, ଟିଟଲାଗଡ଼ର ତାପମାତ୍ରାକୁ ନେଇକି କ'ଣ କହିବେ? ବର୍ତ୍ତମାନ ମାର୍ଚ୍ଚ ମାସ।
ମାର୍ଚ୍ଚ ମାସେ ବର୍ତ୍ତମାନ 38 ଡିଗ୍ରୀ ତାପମାତ୍ରା ଅଛି। ଅସ୍ତବ୍ୟସ୍ତ ଲାଗୁଛି ଆମ ଜୀବନ। ପାଣିର ସମସ୍ୟା, ପାଣିରେ 4 ଦିନେ 5 ଦିନେ ଘାଇ ଦେଉଛନ୍ତି। ପାଣି ସମସ୍ୟା। ଆଉ ଆମେ ସକାଳୁ ବାହାରିଲେ ତ ଆଜ୍ଞା ଛତା କୌଣସି ପାଣି ନାଇଁ ହେଲେ ବାହାରି ନାଇଁ ପାରବା। ଆଗକୁ କାଣା ହେଇଯିବ ଭଗବାନ ଜାଣେ।
ତ ଆଜ୍ଞା, ଆପଣ କାଣା କହିବେ ଯେ ଟିଟଲାଗଡ଼ ବର୍ତ୍ତମାନ ମାର୍ଚ୍ଚ ମାସରୁ ଯଦି ଏମିତି ଗରମ ଲାଗିଲା, ସକାଳୁ କେତେବେଳୁ ଗରମ ଅନୁଭବ କରୁଛନ୍ ଆଉ କେମିତି କି ରହୁଛନ୍, ପ୍ରିକସନ୍ କାଣା ନେଉଛନ୍?
ଯେନ୍ ତୁଡ଼େ ଗରମ ହଉଛେ, କାଲି ତ ଥିଲା 38, ଆଜି 39 ଉପରେ ଥିବା ବୋଲି ମୋତେ ଆଶା। କିନ୍ତୁ ପାଣିର ସୁବିଧା ନାହିଁ କି ପାଣି ଆସ ନାହିଁ। 5-6 ଦିନ ହେଲା ପାଣି, 3 ଦିନ 4 ଦିନ 6 ଦିନ ପାଣି ଦଉଛନ୍। ପାଣି ନାଇଁ ହେଲେ ଆମେ ମରଲୁ। କିନ୍ତୁ ବେଶୀ ଅର୍ଜେଣ୍ଟ ଯାର କାମ ହେଉଛି ଆମେ ଟିକେ ବାହାରୁଛୁ, ନହେଲେ ତ ବାହାରି ନାଇଁ ପାରବାର୍। ଆମ ବୟସ ବି ହେଲାନ, ଆମେ କାଣା କର୍ମୁ ଆଗକେ ଆପଣ ବିଚାର କରନ୍ତୁ।
ତ ଗରମ କେମିତି ଲାଗୁଛି ଆଜ୍ଞା? ଟିଟଲାଗଡ଼ ଗରମ କେତେବେଳୁ ଲାଗୁଛି, କେମିତି କରୁଛନ୍?
ସକାଳ 6 ବାଜିରୁ ଗରମ ଷ୍ଟାର୍ଟ ହେଇଯାଉଛି, 5ଟା ତ ପୁରା ପୁରା ନିଆଁ ହାୱା ଆସୁଛି, ଆଉ ବାହାରିବାର୍କେ ବି ଶକ୍ତି ବି ନାଇଁ ହେବାର୍। କିନ୍ତୁ ପାଣି ଯଦି ଏବେ ମାର୍ଚ୍ଚ ମାସ ଯଦି ଏତେ ହେଇଛି, ଆହୁରି 3 ମାସ ଅଛି, ଆମେ କେନ୍ତା ଚଲମୁ?
ଆଜ୍ଞା, ଆପଣ କାଣା କହିବେ? ଟିଟଲାଗଡ଼ କେମିତି ରହୁଛନ୍ ଆପଣ, ଯୋଉ ପ୍ରତିଦିନ କାମ ଧାମ କରୁଛନ୍, ଏଇଟା ମାନେ କେମିତି ରହୁଛନ୍, ପ୍ରିକସନ୍ କାଣା ନଉଛନ୍?
ବହୁତ ଅସୁବିଧା ହଉଛି ଆଜ୍ଞା। ମାର୍ଚ୍ଚ ମାସ 14 ତାରିଖଟା ଏତେ ଖର୍ଚ୍ଚ 38 ଡିଗ୍ରୀ ସେଲସିୟସ୍ ଏବେ ଗଲାନ, ଆଗକୁ ଆଉ 3 ମାସ ଖରା ଅଛି, କାଣା ହେବା ଭଗବାନ ଜାଣା। ପାଣିର ତ ଠିକଣା ନାଇଁ ଆଜ୍ଞା। ଏବେରୁ ଏକା 3 ମାସରେ ଆଉ ପାଣିର ବହୁତ ସମସ୍ୟା ଦେଖାଯିବା। ସେ ପାଣି ଆଉ ଏଇଟା ସବୁ ସମସ୍ୟା ଲାଗି ରହିଛି। ଟିଟଲାଗଡ଼ ବହୁତ ପ୍ରୋବ୍ଲେମ ଚାଲିଛି ଆଜ୍ଞା।
ନିଶ୍ଚୟ ରଶ୍ମି, ସକାଳ 10 ବାଜିଲା ବେଲେ, ସକାଳ 10ଟାରୁ ଆକାଶରୁ ପୁରା ନିଆଁ ଝରୁଛି, ଗରମ ପବନ
ଆରମ୍ଭରୁ ବର୍ତ୍ତମାନ ଟିଟଲାଗଡ଼ରେ ତାତି ଅଧିକରୁ ଅଧିକ ଦେଖିବାକୁ ମିଳିଛି ଏବଂ ଗତକାଲି ମଧ୍ୟ ସର୍ବାଧିକ ଥିଲା ଏବଂ ଆଜି ମଧ୍ୟ ସକାଳୁ ସକାଳୁ ବର୍ତ୍ତମାନ ତାତି ଅନୁଭୂତ ହେଉଛି, ଯାହା ଟିଟଲାଗଡ଼ବାସୀ ମଧ୍ୟ ଅନୁଭବ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାନସ।